ଯିଏ ଯୁଆଡ଼େ ଖାଇ ପିଇ ଶୋଇଥିଲେ, କିନ୍ତୁ ଅଧାରାତିରେ ଅଚାନକ କବାଟ ତାଡ଼ି ମାଡିଆସିଲେ ଗାମୁଛା ପିନ୍ଧା ଚୋର। ମୁହଁକୁ ଗାମୁଛାରେ ଘୋଡ଼ାଇଥିବା ବେଳେ କିଛି ମୁଖା ମଧ୍ୟ ପିନ୍ଧିଥିଲେ। ଘର ଭିତରେ ପଶୁ ପଶୁ ମହିଳାଙ୍କୁ ଚାରିଆଡ଼ୁ ଘେରି ଯାଇଥିଲେ। ମହିଳା ଜଣକ ନିଦରୁ ଉଠି ବସି ଦେଖିଲା ବେଳକୁ ସାମ୍ନାରେ ଅଛନ୍ତି 8 ଜଣ ବନ୍ଧୁକ, ଛୁରୀ, ଭୁଜାଲି ଧରିଥିବା ଚୋର। ସେପଟେ ପୁଅ ମଧ୍ୟ ଶୋଇଥିବା ଜାଣି ପୁଅ ବେକରେ ଖଣ୍ଡା ରଖି ମୁଣ୍ଡରେ ରଖିଥିଲେ ବନ୍ଧୁକ। ଆଉ ରାତିଟା ସାରା ଯାହା କାରନାମା କରିଥିଲେ, ତାକୁ ଶୁଣି ଆପଣ ବି ଭୟରେ ଥରି ଉଠିବେ ଆଜ୍ଞା। ଦିନକୁ ଦିନ ଏବେ ସୋର ଅଞ୍ଚଳରେ ବଢ଼ିବାରେ ଲାଗିଛି ଚୋରି। ଆସିଲେ, ଆକ୍ରମଣ କଲେ ଆଉ ସର୍ବଶାନ୍ତ କରି ଚାଲିଗଲେ। ବାରମ୍ବାର ଏମିତି ଘଟଣା ଘଟୁଥିବା ବେଳେ ସୋର ପୁଲିସର ହାତ କିନ୍ତୁ ଖାଲି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଘର କିଭଳି ଅବସ୍ଥାରେ ଅଛି, ଆଲମିରା କେମିତି ଖୋଲା ହୋଇ ପଡ଼ିଛି। ପରିବାର ଲୋକଙ୍କୁ ବାନ୍ଧି ଧମକ ଦେଖାଇ ଆଖି ଆଗରେ ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା, ଏଥିସହିତ ସୁନା ଅଳଙ୍କାର। ସୋର ଅଞ୍ଚଳରେ ଅପରାଧ ବଢୁଥିବା ବେଳେ ସୋର ପୁଲିସକୁ କିନ୍ତୁ ଅପରାଧୀମାନେ ଡରୁନଥିବା ଏବେ ଚର୍ଚ୍ଚା ହେଉଛି। ଆଉ ଏମିତି ଘଟଣା ମଧ୍ୟ ଘଟିଛି ଗତକାଲି ରାତିରେ। ଜଣେ ଗହଣା ଦୋକାନୀଙ୍କ ଘରେ ଲୁଟେରାମାନେ ପଶି ତାଙ୍କ ପରିବାର ଲୋକଙ୍କର ହାତଗୋଡ଼ ବାନ୍ଧି ମାରଣାସ୍ତ୍ର ଦେଖାଇ ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସାଙ୍ଗକୁ ନଗଦ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପୁରା ରିପୋର୍ଟ ହିସାବରେ ସୋର ଥାନା ଆଙ୍ଗୁଳା ଗାଁର ଗୋପାଳ ଚନ୍ଦ୍ର ମହାରଣା ବଗୁଡ଼ି ବଜାରରେ ସନ୍ତୋଷୀ ଜୁଏଲାରୀ ନାମରେ ଏକ ଦୋକାନ କରିଛନ୍ତି। ଗତକାଲି ରାତିରେ ସେମାନେ ଖାଇ ପିଇ ଶୋଇଥିବା ବେଳେ 8ରୁ ଅଧିକ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଆଉ ବନ୍ଧୁକ ନେଇ ଘରର ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶିଥିଲେ। ପରେ ଗୋପାଳଙ୍କ ହାତ ଗୋଡ଼କୁ ଗାମୁଛାରେ ବାନ୍ଧିବା ସହିତ ତାଙ୍କ ସ୍ତ୍ରୀ, ପୁଅ ବେକରେ ଧାରୁଆ ଅସ୍ତ୍ର ଲଗାଇ କରାଇଥିଲେ ଭୟଭୀତ। ଲକର ଚାବି କୋଉଠି ଅଛି ବୋଲି ପଚାରିଥିଲେ, ଆଉ ନ ଦେଲେ ଜୀବନ ନେଇଯିବାକୁ ଧମକ ଦେଇଥିଲେ। ଲୁହା ରଡ୍ରେ ମାଡ଼ ମାରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଆଉ ନଗଦ 5 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ସୋର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି।
ରାତି 2ଟା ବେଳେ, ଆମେ 12ଟା ବେଳେ ଶୋଇଗଲେ। ଗୋଟେ 2ଟା ଟାଇମ୍ର ତଳ ଘର କବାଟ ଭାଙ୍ଗିକିରି ମା ପୁଅକୁ ଦୁଇ ଜଣଙ୍କୁ ଭୁଜାଲି ଦେଖେଇକିରି ତାଙ୍କ କତିରୁ ତା ଗହଣା ପତ୍ର ଯାହା ପିନ୍ଧିଥିଲା, ବେକରୁ ହାତର ମୁଦି ଫୁନ୍ଦି ସବୁ ଛଡ଼େଇ ନେଲେ। ତାପରେ ପୁଅକୁ ପଚାରିଲେ, "ତୋ ବାପା କାହିଁ?" ସେ କହିଲା କି ନାଇଁନି। ତାକୁ ଭୁଜାଲିର ହାଣିବା ପାଇଁ ଇଏ କଲେ, ସେ ବେକଟା ଘୁଞ୍ଚେଇ ନେଲା, ସେଇ ଗଦିଟା ହାଣିଛି। ଲୋକ ଏଇ ପାଖାପାଖିରେ ହେଇଥିବ ଆଉ କି ବାହାରୁ ବି ହେଇଥିବ।
ସତ ସତ, ସବୁବେଳେ ସତ।
ତାପରେ ପୁଅ ହେଉଛି ମୁଣ୍ଡରେ ଗନ୍ ଦେଖେଇଲେ। ଆଉ ପୁଅ ମୁଣ୍ଡରେ ଯେମିତି ଗନ୍ ଦେଖେଇଲେ, ଇଏ ସାଙ୍ଗେ ସାଙ୍ଗେ ଯାଇକି ହେଉଛି ଲକର ଚାବି ଖୋଲିଦେଲେ। ଆଉ ଖୋଲିଦେଲା ପରେ ସବୁ ଯେତିକ ମାନେ ଦୋକାନରୁ ସୁନା ଜିନିଷ ସବୁ ନେଇ ଆସନ୍ତି ଘରକୁ। ତାପରେ ଆମ ମା ଝିଅଙ୍କର ଗହଣା ସବୁ ସେଇଠି ଥିଲା, ସବୁ ନେଇଗଲେ। ଆଉ ଗହଣା ତ ମୁଁ ସେମିତି କହିପାରିବିନି, ମୁଁ ସେଇଟା ହିସାବ ରଖେନି। ତ ହେଉଛି ଟଙ୍କା କିନ୍ତୁ ହେଉଛି ଚାଲିଯାଇଛି। ଟଙ୍କା ବି ରଖିଥିଲେ, ମାନେ ଆମର ଯେଉଁ ମହାଜନ ହେଉଛି ଆଜି ଆସିଥାନ୍ତେ, ତାଙ୍କୁ ଦେଇଥାନ୍ତେ। ପୁଣି ବାରିପଦାରେ ମହାଜନ ହେଉଛି ଅଛନ୍ତି, ସେ ତାଙ୍କ ପାଖରେ ବାକି ଅଛି, ସେଠି ଦେଇଥାନ୍ତେ। ପଇସା ବି ବହୁତ ଚାଲିଯାଇଛି।
କେତେ ପଇସା?
ମୁଁ ଭାବୁଛି ହେଉଛି ହାରାହାରି 8-10 ଲକ୍ଷ ଟଙ୍କା ଯାଇଛି, କାହିଁକିନା ପଇସା ବିଡ଼ା ସବୁ ହେଉଛି ଥାକ ମରା ହେଇଥିଲା, ମହାଜନ ପେମେଣ୍ଟ ହେଇଥାନ୍ତା। ଆଉ ତାପରେ ବି କ୍ରସର ଚାଲିଛି, ଯେଉଁ ହେଉଛି ଶବ୍ଦ ହେବନି। ତଥାପି ମୁଁ ଏତେ ବଡ଼ ପାଟିରେ ଗୋଟେ କୁହାଟ ମାରିଲି, କେହି ଶବ୍ଦ ପାଇନାହାନ୍ତି। କ୍ରସରଟା ଚାଲିଛି ନା, ତାପରେ ଟ୍ରକ୍ ବି ଚାଲିଥିଲା, ଗୋଟେ ଅଧେ ହେଉଛି ଟ୍ରକ୍ ଚାଲିଥିଲା ରାତିରେ, କେହି ଶବ୍ଦ ପାଇନାହାନ୍ତି।
ସୋରରୁ ରଞ୍ଜିତ ମହାକୁଣ୍ଡଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.